ଖସିପଡ଼ିଲା ବ୍ରହ୍ମପୁର ଏମକେସିଜି ମେଡିକାଲର ସିଲିଂ। ସୁପର ସ୍ପେଶାଲିଟି ହସ୍ପିଟାଲର ପଞ୍ଚମ ମହଲାରେ ପୁଣି ସିଲିଂ ଖସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ମହଲାରେ ଥିବା ୟୁରୋଲୋଜି ୱାର୍ଡରେ ଅଗ୍ନିକାଣ୍ଡ ହୋଇଥିଲା, ଆଉ ଏବେ ସିଲିଂ ଖସିବା ପରେ ଏହାର ନିର୍ମାଣ ନେଇ ଉଠିଛି ପ୍ରଶ୍ନ। ଅଗ୍ନିକାଣ୍ଡ ସମୟରେ ନିଆଁ ଲିଭାଇବା ବେଳେ କେତେକ ସିଲିଂ ଭଙ୍ଗା ଯାଇଥିଲା, ହେଲେ ଯେଉଁ ବିଭାଗରେ କିଛି ବି କ୍ଷତି ହୋଇନଥିଲା ସେଠାରେ ସିଲିଂ ଖସିବା ପରେ ଏହାର ନିର୍ମାଣ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଲିଂ ଖସିବାର। ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଏ ଯୋଉ ସିଲିଂ ଯୋଉ ଡିପାର୍ଟମେଣ୍ଟରେ ଖସିଛି ସେଥିରେ ଏ ଯୋଉ ସିଲିଂ ଯେତେବେଳେ ଭଙ୍ଗା ଯାଇଥିଲା, ଏ ଡିପାର୍ଟମେଣ୍ଟର କୌଣସି ସିଲିଂ ସେଭଳି ସମୟରେ ଭଙ୍ଗା ଯାଇନଥିଲା। ତେବେ ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଆମେ କହୁଛେ ଏବଂ ଏ ସୁପର ସ୍ପେଶାଲିଟି ହସ୍ପିଟାଲର ଇଏ ହେଉଛି ଚିତ୍ର, ସିଲିଂ ଖସିବାର ଚିତ୍ର, କିଭଳି ଭାବରେ ଏ ନିର୍ମାଣ କରାଯାଇଥିବ। ଏମକେସିଜି ମେଡିକାଲର ସିଲିଂ ଖସି ପଡ଼ିଛି। ହସ୍ପିଟାଲର ପଞ୍ଚମ ମହଲାରେ ପୁଣି ସିଲିଂ ଖସିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଫର୍ଷ୍ଟ ଭିଜୁଆଲ ମଧ୍ୟ ଓଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଇଏ ଆଇସିୟୁ ଯୋଉ ଡିପାର୍ଟମେଣ୍ଟ ଆପଣ ଦେଖୁଛନ୍ତି ଏବଂ ଇଏ ସୁପର ସ୍ପେଶାଲିଟି ହସ୍ପିଟାଲର ସିଲିଂ ଖସି ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ୟା ପୂର୍ବରୁ ଏଠାରେ ଅଗ୍ନିକାଣ୍ଡ ଖବର ଆସିଥିଲା, ଯେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି ସେଥିରେ ଅଗ୍ନିକାଣ୍ଡ ଖବର ଆସିଥିଲା ଏବଂ ସେ ସମୟରେ କିଛି ଡିପାର୍ଟମେଣ୍ଟର ସିଲିଂକୁ ଭଙ୍ଗା ଯାଇଥିଲା, କିନ୍ତୁ ଇଏ ଯୋଉ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ସିଲିଂ ଖସିଛି ସେଥିରେ କୌଣସି ପୂର୍ବ ସିଲିଂ ଭଙ୍ଗାଯାଇ ନଥିଲା ବୋଲି କୁହାଯାଉଛି ଏବଂ ତା ସତ୍ତ୍ୱେ ଇଏ କିଭଳି ଭାବରେ ନିର୍ମାଣ କରାଯାଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଇଏ ସିଲିଂ ଖସିବାକୁ ନେଇକି, ନିର୍ମାଣକୁ ନେଇକି ଏବଂ ନିମ୍ନମାନର କାମକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରୋଗୀଙ୍କର ସୁରକ୍ଷା, ହସ୍ପିଟାଲର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସ୍ଥିତିରେ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଟିକେ ସବିଶେଷ ସୂଚନା ଏହି ଘଟଣା ସମ୍ପର୍କରେ ଦିଅନ୍ତୁ, ବର୍ତ୍ତମାନର ସ୍ଥିତି ବାବଦରେ।
ଦେଖନ୍ତୁ, ଆମ ଗତ କିଛି ଦିନ ତଳେ ସୁପର ସ୍ପେଶାଲିଷ୍ଟ ବ୍ଲକର ପଞ୍ଚମ ମହଲାର ଯୋଉ କରିଡର ରହିଥିଲା, ଅପରେସନ ଥିଏଟର କରିଡର, ସେଇ ଥିଏଟର କରିଡରରେ କିଛି ଦିନ ତଳେ ନିଆଁ ଲାଗିଥିଲା। ତାର ସମ୍ମୁଖ ବିଲ୍ଡିଂ ଯୋଉଟା କି 10 ବେଡେଡ ଆଇସିୟୁ ପାଇଁ ଯୋଉଟା କି ତିଆରି ହେଇଛି, ସେଇ ବିଲ୍ଡିଂର ସିଲିଂଟି ପୁରା ଖସି ପଡିଛି ଗତକାଲି ରାତିରେ। କିନ୍ତୁ ଯାହା ଜଣାପଡୁଛି, ପାଣି ଲିକେଜକୁ ନେଇ ଏଭଳି ଅସୁବିଧା ହେଇଛି, ଯଦ୍ୱାରା କି ବଡ ବଡ ବିଲ୍ଡିଂର ଗୋଟେ ପୁରା ପାଖ ସିଲିଂ ଥିଲା, ତାହା ସମ୍ପୂର୍ଣ୍ଣ ଝଡି ଯାଇଛି। କେବଳ ଏଇ ସିଲିଂ ନୁହେଁ, ପୂର୍ବରୁ ମଧ୍ୟ ଗତ 2 ମାସ ତଳେ ୟୁରୋଲୋଜି ରହିଛି, କରିଡର ରହିଛି, ତାହାର ମଧ୍ୟ ପୁରା ଗୋଟେ ବେଡ୍ ରହିଥିଲା, ତାର ସମ୍ପୂର୍ଣ୍ଣ ସିଲିଂ ମଧ୍ୟ ଭାଙ୍ଗି ଯାଇଥିଲା। ଏବେ ମଧ୍ୟ ଏଇ ସିଲିଂ ଭାଙ୍ଗିକି ରହିଛି। କାରଣ କିଛି ଜଣା ପଡୁନାହିଁ।
ଜଗନ୍ନାଥ, ଏ ଯୋଉ ସିଲିଂ ଖସିଛି, ଏ ପଞ୍ଚମ ମହଲାର ହସ୍ପିଟାଲର ପଞ୍ଚମ ମହଲାର ଏକ୍ଜାକ୍ଟଲି କୋଉ ଏରିଆର ଇଏ ସିଲିଂ ଖସିଛି?
ତ ଗତ କିଛି ଦିନ ଆମେ ଦେଖିଥିଲେ ଯେ ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଥିଲା କି ଅପରେସନ କରିଡର। ବର୍ତ୍ତମାନ ତାହାର ସମ୍ମୁଖ ରୁମ୍, ସମାନ ସମ୍ମୁଖ ରୁମ୍ ଯାହା ରହିଛି କି ଆଇସିୟୁ ବେଡ୍ ପାଇଁ ସଂରକ୍ଷିତ ହୋଇ ରହିଛି, ସେଠି ପେସେଣ୍ଟ ମାନେ ନାହାନ୍ତି। କିନ୍ତୁ ମାତ୍ର ଆରମ୍ଭ ହେବାର 3 ମାସ ଭିତରେ, ଏଇ ଯୋଉ ବିଲ୍ଡିଂ ଆରମ୍ଭ ହେବାର 3 ମାସ ଭିତରେ ଗୋଟିଏ ପରେ ଗୋଟିଏ ଅଘଟଣ ଦେଖାଯାଇଛି। ଯାହା ଜଣାପଡୁଛି, ଛାତର ପାଣି ସିଲିଂ ଖସିବା ଦ୍ୱାରା ଏଭଳି ଅଘଟଣ ଘଟିଛି ଏବଂ ସିଲିଂ ଖସି ଯାଇଛି। ଅନ୍ୟ ପାଖାପାଖି ତାର ତ ପାଖାପାଖି ଅଞ୍ଚଳରେ ମଧ୍ୟ ପାଣି, ବର୍ଷା ପାଣି, ବର୍ଷା ଟିକେ ମାତ୍ରା ହେଲେ ବର୍ଷା ପାଣି ମଧ୍ୟ ଝରୁଛି। ଏବେ ସ୍ଥିତି ଏମିତି ହେଲାଣି, ପୁରା ତା ତଳ ମହଲାର ସିଲିଂ ବି ଝଡି ଯାଇଛି ଏବଂ ଏଇ ମହଲାର ଯୋଉ ସିଲିଂ ରହିଛି ତାହା ମଧ୍ୟ ଝଡି ଯାଇଛି। ଦେଖନ୍ତୁ, ଭଗବାନଙ୍କୁ ଆମେ କୃପା ମାନିବା, ସେଇ ତ କରିଡରଟି ତିଆରି ହେଇଛି, ସେଇଗୁଡ଼ିକରେ ପେସେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହାନ୍ତି ଚିକିତ୍ସା ପାଇଁ, କୌଣସି ରୋଗୀ ନଥିଲେ।
କିନ୍ତୁ ଜଗନ୍ନାଥ, ଏ କରିଡରରେ ଯଦିଓ ବର୍ତ୍ତମାନ ପେସେଣ୍ଟ ମାନେ ଆସିନାହାନ୍ତି, ଯେହେତୁ ନୂଆ କରି ନିର୍ମାଣ କରାଯାଇଥିଲା, କିନ୍ତୁ ଯଦି ସେଠାରେ ପେସେଣ୍ଟ ଥାନ୍ତେ ବା ରୋଗୀ ଥାନ୍ତେ ବା ରୋଗୀଙ୍କ ସମ୍ପର୍କୀୟ ଥାନ୍ତେ ଏବଂ ତାଙ୍କ ଉପରେ ସିଲିଂ ପଡ଼ିଥାନ୍ତା, ଇଏ ତ ଅତ୍ୟନ୍ତ ଚିନ୍ତାଜନକ ଏବଂ ସାଂଘାତିକ ସ୍ଥିତି ଉପୁଜିଥାନ୍ତା ସେ ସମୟରେ।
ନିଶ୍ଚିତ ଭାବେ, ଯେହେତୁ କି ଏବେ ପର୍ଯ୍ୟନ୍ତ ଏଠାରେ ରୋଗୀ ଆରମ୍ଭ ହେଇନାହାନ୍ତି, ରୋଗୀ ଚିକିତ୍ସା ଆରମ୍ଭ ହେଇନି, ନୂଆ ବିଲ୍ଡିଂ ହେଇଛି, 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟୟରେ ବିଲ୍ଡିଂଟି ତିଆରି ହେଇଛି। କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ଏବେ ସିଲିଂ ଝଡ଼ିବାରେ ଚାଲିଛି। 3 ନମ୍ବର ମହଲାର ସିଲିଂ ଝଡ଼ିକି ପୁରା ୟୁରୋଲୋଜି ବେଡର ପୁରା ସମ୍ପୂର୍ଣ୍ଣ ପୁରା ଗୋଟେ ରୁମ୍ ପୁରା ନଷ୍ଟ ହେଇକରି ଦୀର୍ଘ ଦିନ ହେଲା ପଡିକି ରହିଛି। ଏବେ ଏଇଠି ପଞ୍ଚମ ମହଲା, ଯାହାକି ଅଗ୍ନିକାଣ୍ଡ ପରେ ମହଲା ରୋଗୀ ଚିକିତ୍ସା ହେଇପାରୁନି, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବେ ସିଲିଂଟି ପଡିଯାଇଛି ତାହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଏଠି ପାଣି ରୀତିମତ ଭାବେ ଝରୁଛି। ତେବେ ରୀତିମତ ଝରିବା ଫଳରେ ସିଲିଂ ଗୁଡ଼ିକରେ ପାଣି ଲିକେଜ ହଉଛି ଏବଂ ସିଲିଂଟି ପୁରା ଭରି ଯାଇଛି। ଯେତେବେଳେ ଆମେ ସେ ରୁମ୍ ଭିତରକୁ ଆମେ ପ୍ରବେଶ କରିବା, ସେ ପ୍ରଥମରୁ ହିଁ ପାଣି ଝରିବାର ଆପଣ ଦେଖିପାରିବେ। ତେବେ ଯଦି ପାଣି ଝରିବା ଲାଗି ହିଁ ସିଲିଂଟି ଝରି ଯାଇଛି। ପୂର୍ବରୁ ୟୁରୋଲୋଜିରେ ମଧ୍ୟ ସେମିତି ହିଁ ଅସୁବିଧା ହେଇଥିଲା, ତାହା ଦୀର୍ଘ 2 ମାସ ହେଲାଣି କୌଣସି ତିଆରି ହୋଇନାହିଁ।
ବର୍ତ୍ତମାନ ଏଇ ଗୋଟିଏ ସିଲିଂ ମଧ୍ୟ ଖସିଯାଇଛି।
ଜଗନ୍ନାଥ, ଇଏ ଯୋଉ ବଡ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ଏ ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ଦେଖିବା ପାଇଁ ମିଳିଛି ଏବଂ 3 ମାସ ଭିତରେ ହସ୍ପିଟାଲରେ ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାକୁ ନେଇକି କର୍ତ୍ତୃପକ୍ଷଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବେ ଆମେ ଯଦି କହିବା